ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦିଲ୍ଲୀର ଏହି ସ୍ଥାନ ଅତ୍ୟନ୍ତ ଭୟାନକ, ରହସ୍ୟମୟ। ଯିଏ ଯାଆନ୍ତି ଆଉ ଜୀବିତ ଫେରନ୍ତିନି। ପୃଥିବୀର ପ୍ରତ୍ୟେକ ଅଞ୍ଚଳରେ ଭୟାନକ ସ୍ଥାନ ଦେଖିବାକୁ ମିଳିଥାଏ। ଆଜି ମୁଁ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ ଜଣାଇବି, ଯାହା ଆପଣ ଜାଣିଲେ ଆପଣଙ୍କ ଲୋମ ଟୁଙ୍କୁରି ଉଠିବ, ହୋସ୍ ଉଡ଼ିଯିବ। କାହିଁକି ନା କୁହାଯାଏ, ଏହି ସ୍ଥାନକୁ ଯଦି କେହି ଯାଏ ତେବେ ସେ ମୃତ୍ୟୁର ଶିକାର ହୋଇଥାଏ, ସେ କେବେ ଫେରେ ନାହିଁ। ସୂଚନା ଅନୁସାରେ ଦିଲ୍ଲୀରେ ଏକ ଏପରି ସ୍ଥାନ ରହିଛି ଯାହାର ନାମ କରୋଲ ବାଗ। ଏହି ସ୍ଥାନକୁ ଯିବା ପାଇଁ ପୋଲିସ ମଧ୍ୟ ଅନୁମତି ଦେଇନଥାଏ। ଦିନରେ ମଧ୍ୟ ଏହି ସ୍ଥାନକୁ ଯିବା ଅନୁଚିତ। କରୋଲ ବାଗର ଲିଙ୍କକୁ ଯିବା ପର୍ଯ୍ୟନ୍ତ ଏକ ରାସ୍ତା ରହିଛି, ଯାହା ଏକ ନିଛାଟିଆ ଜଙ୍ଗଲକୁ ନେଇଯାଇଥାଏ। ଯେଉଁ ଲୋକମାନେ ସେଠାକୁ ଯାଇ ଆସିଛନ୍ତି, ତାଙ୍କ କହିବା ଅନୁସାରେ ଏଠାରେ ଏକ ପୁରୁଣା ରାଜପ୍ରାସାଦ ରହିଛି। ଏହି ପ୍ରାସାଦର ନାଁ ଶୁଣିଲେ ଲୋକମାନେ ଭୟରେ ଥରି ଉଠନ୍ତି। ଏଥିପାଇଁ ଏଠାରେ ଏକ ବୋର୍ଡ଼ ମଧ୍ୟ ଲଗାଯାଇଛି, ଯେଉଁଥିରେ ଲେଖା ହେଇଛି, ସୂର୍ଯ୍ୟାସ୍ତ ପରେ ଏଠାକୁ ଯିବା ମନା। କେବଳ ଏତିକି ନୁହେଁ, ଦିଲ୍ଲୀ ପୁଲିସ ସନ୍ଧ୍ୟା ହେବା କ୍ଷଣି ଏହି ପ୍ରାସାଦ ଆଡ଼କୁ ଯାଉଥିବା ରାସ୍ତାର ବ୍ୟାଙ୍କରେ ବ୍ୟାରିକେଡ୍ ଲଗାଇ ରାସ୍ତାକୁ ବନ୍ଦ କରିଦେଇଛନ୍ତି। ଏହି ରହସ୍ୟମୟ ସ୍ଥାନ ଅନେକ ଲୋକଙ୍କର ମୃତ୍ୟୁ ପାଲଟିଛି। ଏଥିପାଇଁ ଏ ସ୍ଥାନରେ କୌଣସି ଗାର୍ଡ଼ଙ୍କ ବ୍ୟବସ୍ଥା କରାଯାଇ ନାହିଁ। ଯଦି କୌଣସି ଗାର୍ଡ଼ ରଖାଯାଇଥାନ୍ତା, ତେବେ ସେ ରାତିରେ ସେଠାରୁ ପଳାଇ ଯାଇଥାନ୍ତା, କାରଣ ରାତିରେ ଏଠାରେ ଯିଏ ରହିଥାନ୍ତି ତାଙ୍କ ମୃତ୍ୟୁ ସୁନିଶ୍ଚିତ। ଜାଣିଲେ ତ, ଦିଲ୍ଲୀରେ ଏପରି ଏକ ସ୍ଥାନ ଯାହା ରହସ୍ୟମୟ, ରହସ୍ୟବୃତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।